Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି this video is all about another day in my life, and ଏବେ ମୁଁ ବାହାରିକି ଯାଉଛି ତୋଷାଳି ମେଳା। ତ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର ହୋଲ୍ ଡେଟା ନା ବହୁତ ହି ବେସିକ୍ ଥିଲା। ମାନେ ଆଜ୍ ୟୁଜୁଆଲ୍ ମୁଁ ସକାଳୁ ଉଠିଲି, ବ୍ରେକଫାଷ୍ଟ କଲି, ଦେନ୍ ମୁଁ ଜିମ୍ ଗଲି, ଆସିଲି, ଖାଇଲି ପିଇଲି, ଦେନ୍ ଟିକେ ରେଷ୍ଟ କରୁଥିଲି, ମୋର କାମ ଦାମ କରୁଥିଲି। ଆଣ୍ଡ ଇଭିନିଂରେ ଆମର ପ୍ଲାନ୍ ଥିଲା ତୋଷାଳି ମେଳା ଯିବାର। ଯେବେ ଶିଶିର ସରସ ଷ୍ଟାର୍ଟ ହେଇଥିଲା, ସେଇଦିନ ବି ଫର୍ଷ୍ଟ ଡେ ମୁଁ ଆପଣମାନଙ୍କୁ ସବୁ ଷ୍ଟଲ୍ ବୁଲିକି ଦେଖେଇଥିଲି ଆଉ ଆପଣମାନେ କମେଣ୍ଟସ୍ ବି କରିଥିଲେ କି ଆପଣମାନଙ୍କୁ ସେଇଟା ବହୁତ ହେଲ୍ପଫୁଲ୍ ହେଇଥିଲା। ଆପଣମାନଙ୍କୁ ଯେଉଁ ଯେଉଁ ଷ୍ଟଲ୍ସ ମୁଁ ଦେଖେଇଥିଲି, ଆପଣମାନେ ସେଇଠି ଯାଇକିନା ବହୁତ ସାରା ସପିଂ ବି କରିଥିଲେ, କାହିଁକିନା ମୁଁ ଶିଶିର ସରସ I guess 2 to 3 times ଯାଇଥିଲି। ଆଣ୍ଡ ଯେତେ ଥର ବି ତା ପରଠୁ ମୁଁ ଯାଇଛି, I mean ସେ ଷ୍ଟଲ୍ ଓନର୍ ଯେଉଁମାନେ, ସେମାନେ ନିଜେ ହିଁ କହିଥିଲେ କି ବହୁତ ସାରା ତାଙ୍କର ସେଲ୍ ହେଇଥିଲା। ଆଣ୍ଡ ଜେନୁଇନଲି ମୁଁ କହିବି କି I am not getting paid to do this, but ମୋତେ ଯାଇକି ଆପଣମାନଙ୍କୁ ରେକମେଣ୍ଡ କରିବାକୁ ଭଲ ଲାଗେ, କାହିଁକିନା ମୁଁ ଯେହେତୁ ନିଜେ ମୋ ପାଇଁ କିଣୁଥାଏ ଆଉ ପଛରେ ଯେବେ ବି ମୁଁ ପିନ୍ଧେ ନା, ଆପଣମାନଙ୍କର ହିଁ କ୍ୱେଶ୍ଚିନ୍ସ ଆସେ କି ଏଇଟା କେବେ ଆଣିଥିଲ, କେଉଁଠୁ ଆଣିଥିଲ। ତ ମୁଁ ସବୁବେଳେ ଭାବେ କି ତାହେଲେ ଏଇ ମେଳା ବଗେରା ପଡ଼ିଲେ ଆପଣମାନଙ୍କୁ ଯଦି ଡେ ୱାନ୍ରୁ ମୁଁ ଦେଖେଇଦେବି, ତାହେଲେ ମୁଁ ଯାହା ଯାହା ଆଣୁଛି, ଆପଣମାନେ ବି ଯାଇକିନା ସେଇ ସବୁ ଷ୍ଟଲ୍ସରେ ପରଚେସ୍ କରିପାରିବେ। ଏମିତି ଯେଉଁଠି ଯାହା ପଡ଼ିଥିବ ସବୁ ତ ମୁଁ ଆପଣମାନଙ୍କୁ ଦେଖେଇଦେବି, କିନ୍ତୁ ଜେନୁଇନଲି ମୋତେ ଯାହାର କ୍ୱାଲିଟି ଭଲ ଲାଗେ ଆଉ ପ୍ରାଇସ୍ ବି ମୋତେ ଠିକ୍ଠାକ୍ ଲାଗେ, ମୁଁ ସେଇ ସବୁ ଜିନିଷ ଆପଣମାନଙ୍କୁ ରେକମେଣ୍ଡ କରେ। ତ ଏବେ ମୁଁ ବାସ୍ ରେଡ଼ି ହେବି ଆଣ୍ଡ ଯିବି। ଯିବା ଆଗରୁ ମୁଁ ଭାବିଲି ଟିକେ ହେୟାର୍ ୱାଶ୍ କରିଦେବି, କାହିଁକିନା ମୋ ଚୁଟି ଏକଦମ ଝାଳ ବାଳ ହେଇକିନା ଜିମ୍ ଯାଉଛି ତ 2-3 ଦିନରେ ଥରେ ହେୟାର୍ ୱାଶ୍ କରିବାକୁ ପଡ଼ୁଛି, ପୁରା ଖରାପ ହେଇଯାଇଥିଲା। ତ ଏବେ ମୁଁ ବାହାରିକି ଯିବି ତୋଷାଳି ମେଳା ୱିଥ୍ ମା obviously. For outfit, I am wearing this cute red crop top and tank top ଏଇଟା ଆପଣ କହିପାରିବେ। ଦେନ୍ ଜିନ୍ସ ମୁଁ ଏଇଟା ପିନ୍ଧିଛି। ଆଣ୍ଡ ମୁଁ ଯେବେ ବି ଏ ଜିନ୍ସଟା ପିନ୍ଧେ, ମୋତେ ବହୁତ ଜଣ ପଚାରନ୍ତି ଆଉ ଲିଙ୍କ୍ ବି ମାଗନ୍ତି, ବଟ୍ ମୁଁ ଲିଙ୍କ୍ ଦେଇପାରିବିନି, କାହିଁକିନା ଏଇଟା ମୁଁ ଅଫଲାଇନ୍ ଷ୍ଟୋରରୁ ଆଣିଥିଲି। ମୁଁ ଯେବେ ପୁନେ ଯାଇଥିଲି, ଆର୍ମାନି ଏକ୍ସଚେଞ୍ଜର ଷ୍ଟୋରରୁ ଆଣିଥିଲି। ତ ଆପଣମାନେ ଯଦି ତାଙ୍କର ଅନଲାଇନ୍ ୱେବସାଇଟ୍ରେ ବି ଚେକ୍ କରିପାରିବେ, ଆପଣମାନଙ୍କୁ ମେ ବି ଭଲ ଲାଗିଯିବ କିଛିଟା ଜିନିଷ। ଅଲସୋ ସେଇ ପଛରେ you can C ମୋ ରୁମ୍ କେତେ ମେସ୍ଡ ଅପ୍ ହେଇକି ପଡ଼ିଛି। ମୁଁ କାଲି ସର୍ଟସରେ ଛାଡ଼ିଥିଲି କି ମୁଁ ମୋ ବର୍ଥଡେ ସପିଂ କରିବାକୁ ଯାଇଥିଲି ଆଣ୍ଡ ଅବଭିୟସଲି ବର୍ଥଡେ ଆଉଟଫିଟ୍ ଯାହା ଯାହା କିଣିଛି, ସେଇଟା ମୁଁ ସର୍ଟସରେ ଦେଖେଇନି, କିନ୍ତୁ ଯେତେ ଜିନିଷ ବି ମୁଁ ଟ୍ରାଏ କରିଥିଲି, ବାକି ସବୁ ଜିନିଷ ଦେଖେଇଛି। ବର୍ଥଡେ ଆଉଟଫିଟ୍ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଅବଭିୟସଲି ବର୍ଥଡେ ଦିନ ପିନ୍ଧିଲା ପରେ। ତ ରୁମ୍ରେ ମୁଁ କିଛି ବି ସଜେଇନି, ଯେତେ ସାରା ଡ୍ରେସେସ୍ ଆଣିଛି। ଏକ ତ ମୁଁ ମାନେ ଅଧା ଜିନିଷ ରଖିବା ପାଇଁ ଜାଗା ପାଉନଥିଲି, ଏବେ ଯେତିକି ଆଣିଛି ତାକୁ ପୁଣି କେମିତି ଆଡ଼ଜଷ୍ଟ କରିବି ତା ଭିତରେ, ସେଇ ଗୋଟେ ଭାବିବାକୁ ପଡ଼ିବ। ସୋ ମୁଁ ଯେବେ ପିନ୍ଧିବି ସେବେ ଆପଣମାନଙ୍କୁ ଦେଖେଇବି। ମା ତାଙ୍କର ପୁରା ଗେଟଅପ୍ ସେଟଅପ୍ ନେଇକି ରେଡ଼ି ହେଇସାରିଲେଣି, ତାଙ୍କୁ କ'ଣ ଏଇଟା?
ତୋଷାଳିରୁ ଆଉ ଗୋଟେ ଡ୍ରେସ୍।
କେଉଁଠୁ ଆଣିଥିଲି ଏଇଟା?
ତୋଷାଳି।
କେଉଁ ବର୍ଷ? ଆର ବର୍ଷ ତୋଷାଳିରୁ ଆଣିଦେଇଥିଲି?
ନା, ତାର ବର୍ଷ।
ହଁ, ଭଲ ଲାଗୁଛି। ଆଜି ବି ଆଜି ବି ତୋଷାଳି ଯାଉଛେ?
2024। 2024।
ଆଉଥରେ 2026ରେ ପୁଣି ନେବ। ହଁ, ଭଲ ଲାଗୁଛି ଆକ୍ଚୁଆଲି, ବହୁତ ମାନେ ସୁନ୍ଦର କଲର୍ଟା। ଏମିତିଆ କଲର୍ ଆମେ ଇଏରେ ବି ଦେଖିନଥିଲେ ଏଥର କେଉଁଠି, ନୁହେଁ? ବହୁତ ୟୁନିକ୍ କଲର୍ଟା। କି ସୁନ୍ଦର ମା ମୋର ଆଉ।
ଯାହା ହଉ, ଅଲଗା।
କ'ଣଟା?
ଆଉ କାହାର କେମିତି ହେଇଛି? ମୁଁ ଫେବୃଆରୀ ମାସ ଆସିଲେ ମୁଁ ଭାବେ ଆନିଭର୍ସରୀ, ଜନ୍ମଦିନ କେତେ କ'ଣ ଅଛି।
ମୋର ଏକ ତ ଶିବରାତ୍ରି most of 90% of the time ଫେବୃଆରୀରେ ପଡ଼େ।
ମୁଁ କିନ୍ତୁ ସବୁଥର ଶିବରାତ୍ରିରେ ମୁଁ ବି ଡ୍ରେସ୍ ପିନ୍ଧେ ନୂଆ ବାବା।
ହଁ, ମାନେ ସିଏ ମା ହେଇଥିଲେ ନା। ମୋର ଡେଟ୍ ୱାଇଜ୍ ଅବଭିୟସଲି ଆହୁରି 10 ଦିନ ଅଛି 25thକୁ ମୋ ବର୍ଥଡେ, ବଟ୍ ମା ସବୁବେଳେ କହିବେ କି ଏତେ ଭଲ ଦିନରେ ମୁଁ ଜନ୍ମ କରିଥିଲି, ମାନେ ମୁଁ 25thଟା କିଛି ବି ହେଇଯାଉ, I mean ସରି, ଶିବରାତ୍ରିଟା କିଛି ବି ହେଇଯାଉ ମୁଁ ମାନିବି। ସେ ନିଜେ ବରଂ ଉପବାସ କରିବେ, କିନ୍ତୁ ମୋ ବର୍ଥଡେ ସେଲିବ୍ରେଟ୍ କରିବେ। ତ ଲାଇକ୍ that, କାଲି ଶିବରାତ୍ରି, ତ ମୋର ତିଥି ବାଲା ବର୍ଥଡେ। ଦେନ୍ ମୋ ବର୍ଥଡେ ହେଉଛି 25th ଫେବୃଆରୀକୁ, ତାପରେ 27th ଫେବୃଆରୀରେ ମୋ ମା ବାପାଙ୍କ ଆନିଭର୍ସରୀ। ତ ଆମେ ପୁରା ବ୍ୟାକ୍ ଟୁ ବ୍ୟାକ୍ ଫେବୃଆରୀ ମାସଟା ଆସିଗଲା, ମାନେ ଆମେ ସମସ୍ତେ ଟିକେ ବହୁତ ଖୁସି। ନନାଟା ଖାଲି ଚେଞ୍ଜ ହେଇଗଲା, ମାନେ ନନା ଅକ୍ଟୋବର ହେଇଗଲା, ନହେଲେ ତାଙ୍କ ବର୍ଥଡେଟା ବି, ନନା ବର୍ଥଡେ ବି ଚେଞ୍ଜ କରିଦେଇଦେଲେ ହେବ। ଚେଞ୍ଜ କରେଇକି ଆମେ ଲେଖେଇଦେବା ଫେବୃଆରୀ, ଆମେ କହିବା ଆମେ ଜାଣିନୁ ତ ଅକ୍ଟୋବରରେ ହେଇନଥିଲା କି। ଆଉ ଦେଖୁଛି, ଭାତ ହେଇସାରିଲାଣି, ଆଉ କିଛି ଦରକାର ବି ନାହିଁ। Thank you ବାପା, thank you. ଏବେ ଅବଭିୟସଲି 6ଟା ବାଜିଲାଣି ଆଣ୍ଡ ଆସିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁକା ବାପା ଆଗ ଚା ବନେଇଦେଲେ, ପିଇକିନା ପଳେଇବି ବୋଲି। ନାଇସ୍। କେମିତି ଲାଗୁଛି? କେମିତି ଲାଗୁଛି ସ୍ୱାମୀ ହାତର ଚା? ମୁଁ ମୋର ପୁରା ଆଉଟଫିଟ୍ଟା ଆଉ ଥରେ ଲାଷ୍ଟ। ପର୍ସ ମୁଁ ଏଇ ରେଡ଼୍ କଲର୍ଟା କ୍ୟାରି କରିଛି। ମ୍ୟାଚିଂ ମ୍ୟାଚିଂ, ତମର ମ୍ୟାଚିଂ, ତମର ଅଲଗା କଲର୍। ଆସ, ଆସିଲୁ ବାପା। ଏଇ କୁନି ବୋଟଲଟା ରଖିଲା ପର୍ସରେ, ବାଇଚାନ୍ସ ଶୋଷ ଲାଗିବ। ଏବେ ଚା ବି ଖେଁ ହଁ, ସିଟ୍ ବେଲ୍ଟ ନ ଲଗେଇଲେ ତ କେଁ କେଁ କରିବ। ସିଟ୍ ବେଲ୍ଟଟା ଲଗେଇ ଦିଅ।
ଆଜି ଫର୍ଷ୍ଟ ଦିନ, ସେଥିପାଇଁ ଗାଡ଼ି ନେଇକି ପଳାଉଛି। ୟା ପରେ ଯଦି ମୁଁ କେବେ ବି ଯିବାର ପ୍ଲାନ୍ ବି କଲି ନା, ତାହେଲେ ମୁଁ ପ୍ରୋବାବ୍ଲି ନିଜେ ଗାଡ଼ି ନେଇକି ଯିବିନି, କାହିଁକିନା ସେଠି ଗାଡ଼ି ଫେରିଲା ବେଳକୁ ବହୁତ ଭିଡ଼ ହୁଏ, ନୁହେଁ? ଆଜି ଫର୍ଷ୍ଟ ଦିନଟା ଫିର୍ ବି ଟିକେ କମ୍ ଥିବ। ତ ଆମେ ଯାଉଛୁ, ମାନେ ଯାଉଛୁ ଏବେ ମାଆଙ୍କ ସାଙ୍ଗଙ୍କୁ ପିକ୍ କରିବୁ, ତାପରେ ଆଣ୍ଟିଙ୍କୁ ନେଇକି ଆମେ ଯିବୁ। ଗାଡ଼ି ରଖିବା ହେଉଛି ଗୋଟେ ସବୁଠୁ ବଡ଼ ଟାସ୍କ ଏଇଠି। ଆଣ୍ଡ my bad କି ମୁଁ ଭୁଲି ଯାଇଛି ଆଜି ହେଉଛି 14th of February. ତ ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ। ଆଣ୍ଡ ଗାଡ଼ି ଆଣିଲେ ଆପଣମାନେ ଟିକେ ଦୂରରେ ଯଦି ରଖିବେ, ତାହେଲେ ଆପଣମାନଙ୍କୁ ମିଳିଯିବ। ସେ ଯେଉଁ ସେଭେନ୍ଥ ବାଟାଲିୟନ୍ ସାଇଡ଼୍ ଗଳି, ସେଇ ସବୁ ପାଖାପାଖିରେ ଆପଣଙ୍କୁ ଗାଡ଼ି ରଖିବା ପାଇଁ ମିଳିଯିବ। ଅଲସୋ ମୁଁ ଜାଣିଥିଲି କି ତୋଷାଳି ମେଳା ଷ୍ଟାର୍ଟ ହେଉଛି 13thରୁ ବୋଲି, ବଟ୍ ଆଜି 14th ବୋଲି ମୁଁ ଭୁଲି ଯାଇଥିଲି। ସେଥିପାଇଁ ମୁଁ ବ୍ଲଗ୍ରେ ବାର ବାର କହି ଚାଲିଛି କି ଆଜି ଷ୍ଟାର୍ଟ ହେଉଛି ମେଳା ବୋଲି, ବଟ୍ ନାଇଁ, ମେଳା କାଲିଠୁ ଷ୍ଟାର୍ଟ ହେଇସାରିଛି। ମୁଁ ଶିଶିର ସରସ ବେଳୁ ହିଁ ଜାଣିଥିଲି କି ମେଳା 13thରୁ ହେବ, କିନ୍ତୁ କାମ କାମ ଭିତରେ ମୁଁ ଭୁଲି ହିଁ ଯାଇଛି। ଏନିୱେଜ୍, ଆଜି ସେକେଣ୍ଡ ଡେ, ଦେଖିବା କ'ଣ କ'ଣ। ଆଣ୍ଟି, ହାଇ କୁହନ୍ତୁ। ତୋଷାଳି ମେଳା ବହୁତ ଭଲସେ ଡେକୋରେଟ୍ କରିଛନ୍ତି। ମାନେ ଏଥର ଥିମ୍ଟା ପୁରା ଏମିତି ସମ୍ବଲପୁରୀ ସମ୍ବଲପୁରୀ ଅଛି। ମାନେ ପୁରା ପଟ୍ଟଚିତ୍ର, ସମ୍ବଲପୁରୀ, ଏଇସବୁ ଜିନିଷରେ ପୁରା ଡେକୋରେଟ୍ କରାହେଇଛି। ଇନଫ୍ୟାକ୍ଟ ଉପରେ ଦେଖନ୍ତୁ, ସମ୍ବଲପୁରୀ କପଡ଼ା ଗୁଡ଼ା ସବୁ ଟଙ୍ଗା ହେଇଛି। It's looking very pretty. କିଏ ଗୁଡି? ଡାକନ୍ତୁ ତାକୁ, ପଚାରନ୍ତୁନି, ଆସିପାରିବନି?
ସହିତ ଗୋଟେ ଅଛି ତାର ସେଇ କମ୍ପାନୀ କଥାବାର୍ତ୍ତା।
ବାଇ ଦ we, ମୁଁ ଆଜି ଭ୍ୟାଲେଣ୍ଟାଇନ୍ସ ପାଇଁ ରେଡ୍ ପିନ୍ଧିନି, ବରଂ ରେଡ୍ ପିନ୍ଧିଲା ପରେ ରିଅଲାଇଜ୍ କଲି କି ଆଜି ହେଉଛି ଭ୍ୟାଲେଣ୍ଟାଇନ୍ସ ଡେ। ତ କୋଇନ୍ସିଡେଣ୍ଟାଲି ମ୍ୟାଚ୍ ବି ହେଇଗଲା ପୁରା ଥିମ୍କୁ। ସବୁ ସେ ଯେଉଁ ହ୍ୟାଣ୍ଡଲୁମ୍ ସେକ୍ସନ୍ ଗୁଡ଼ା, ହଁ, ହ୍ୟାଣ୍ଡଲୁମ୍ ସେକ୍ସନ୍ ଗୁଡ଼ା ପା, ସରି, ହ୍ୟାଣ୍ଡକ୍ରାଫ୍ଟ ସେକ୍ସନ୍ ଗୁଡ଼ା। ମାଇ ମିଷ୍ଟେକ୍। ଏତେ ଭୁଲ କ'ଣ କହୁଛି ମୁଁ ଆଜି? ମାନେ ହ୍ୟାଣ୍ଡକ୍ରାଫ୍ଟକୁ ହ୍ୟାଣ୍ଡଲୁମ୍ କହିସାରିଲିଣି। This are pretty.
50 ଟଙ୍କା ଦୁଇଟା ଦାମ।
ଲାଇକ୍ ଜେନୁଇନଲି କହିବି, ଏଇସବୁ ଜିନିଷ ମୋତେ ବହୁତ ଭଲ ଲାଗେ, କିନ୍ତୁ ମୋ ଘରେ ମୋ ରୁମ୍ ନେଇକି ସଜାଇବା ପାଇଁ ମୋତେ ଜାଗା ନାହିଁ। ମୋତେ ମୋଷ୍ଟ ଅଫ୍ the time ବହୁତ ନ୍ୟୁଟ୍ରାଲ୍ ବ୍ୟାକଗ୍ରାଉଣ୍ଡ ଦରକାର ହୁଏ, ତ ମୁଁ ନିଏନି। ବଟ୍ ଆପଣମାନେ ନେଇପାରିବେ। These are very ପଥର।
Baleswar.
ଆମ ପଟ ଲୋକ ଆଉ ଚିନ୍ତା କଣ ହେଇଯିବ ମ?
ସେଇ କଥା ପରା କହୁଛି, 8,000 ଟଙ୍କା ପଥରକୁ 35,000 ହେଇଗଲା।
କେତେ ସୁନ୍ଦର ଜଗା। ସାଇଡ୍ ଗୁଡ଼ା ପେପରରେ ହେଇଛି। I mean, ପୁରାଟା ବୋଧେ ପେପରରେ ହିଁ ହେଇଛି। ଓ ୱାଓ, ଦି ସାଇଡ୍ ଅଛି। Very pretty. 14 ଲେଖା ହେଇଛି ପା, ଆଜିଠୁ ହିଁ ଷ୍ଟାର୍ଟ ତାହେଲେ।
ହଁ, ଆଜି ତ ଫାଷ୍ଟ।
ମାଇ ମିଷ୍ଟେକ୍ ଏଗେନ୍। ଆଜିଠୁ ହିଁ ଷ୍ଟାର୍ଟ ହେଉଛି, କାହିଁକିନା ଆମେ ପହଞ୍ଚିକି ଦେଖୁଛୁ କି ଯେ ବହୁତ ସାରା ଷ୍ଟଲ୍ସ ନା ପୁରା ଓପନ୍ ବି ହେଇନି। ତ ମୁଁ ଭାବୁଛି କି କାଲିଠୁ ଯଦି ଓପନ୍ ହେଇସାରିଲାଣି, ଆଜି ଯାଏଁ ପୁରା ଓପନ୍ କାହିଁ ହେଇନି? ବଟ୍ ଏଗେନ୍ ଆଜି ଷ୍ଟାର୍ଟ ହେଇଛି, ତ କିଛିଟା ଜିନିଷ ତାଙ୍କର ଅନପ୍ୟାକିଂ ବି ଚାଲିଛି। ୱାଓ, ଦେଖନ୍ତୁ, ଆଜ୍ I shed, ବହୁତ ସାରା ଜିନିଷ ଥୁଆ ହେଇଛି, ସେଗୁଡ଼ା କିଛି ଅନପ୍ୟାକିଂ ହେଇନି ତାଙ୍କର। ଜୁତି, ଏ ଷ୍ଟଲ୍ଟା ହେଉଛି 628। I am not a big fan of this ମେଳା ବାଲା ଜୁତିସ୍, ତ ମୁଁ ନିଏନି, ବଟ୍ କଲେକ୍ସନ୍ସ ଭଲ ଥାଏ, ଆପଣମାନେ ଦେଖିପାରିବେ। ବ୍ୟାଗ୍ସ, ମହେଶ୍ୱରୀ ଶାଢ଼ୀ କଲେକ୍ସନ୍ସ। ଏଇଟା ଷ୍ଟଲ୍ ନମ୍ବର 548।
5500।
देखिए।
आपका डिस्काउंट आएगा 4400। येलो महेश्वरी सिल्क बैग, कतान सिल्क में रहता महेश्वरी का।
ସୁନ୍ଦର ଶାଢ଼ୀଟା।
इस तरीके से आएगा, बूटी वगैरह पे आएगा मैडम ये महेश्वरी बैग।
Colour combination is nice. ଏଥର ଭିତରେ ତୋଷାଳି ମେଳା ଡେକୋରେସନ୍ ଟିକେ ଅଲଗା ପ୍ରକାର ହେଇଛି। ତ ଆମେ ଫର୍ଷ୍ଟ ଯେଉଁପଟୁ ଏଣ୍ଟ୍ରି କଲୁ, ସେପଟେ ଖାଲି ହ୍ୟାଣ୍ଡକ୍ରାଫ୍ଟ ସେକ୍ସନ୍ ଥିଲା। ମାନେ ବାକି ସବୁ ମେଳାରେ ଅଲଗା, ବଟ୍ ତୋଷାଳି ମେଳାରେ ହ୍ୟାଣ୍ଡକ୍ରାଫ୍ଟ ସେକ୍ସନ୍ ଅଲଗା ଥାଏ ଆଉ ହ୍ୟାଣ୍ଡଲୁମ୍ ସେକ୍ସନ୍ ଅଲଗା ଥାଏ, which is easier to shop. ତ ଆମେ ଆଗ ହ୍ୟାଣ୍ଡକ୍ରାଫ୍ଟ ସେକ୍ସନ୍ରେ ଯେହେତୁ ପଶି ଯାଇଥିଲୁ, ମୁଁ ଟିକେ କନଫ୍ୟୁଜ୍ ହେଉଥିଲି କି ଆରେ କେଉଁ ପଟେ ଅଛି, but then again I saw.
28,000 से आपका Discount 8,000 ये
ତ ଆମେ ଏବେ ହ୍ୟାଣ୍ଡଲୁମ୍ ସେକ୍ସନ୍କୁ ପଳେଇ ଆସିଛୁ। ୱାଓ, ଏଇଟା ବହୁତ ସୁନ୍ଦର ଲାଗୁଛି କଲର୍ଟା।
ब्लैक वाला मैम 5500, आपका डिस्काउंट आएगा।
ब्लैक ଆଉ दूसरा।
କୋଉ ବି ମେଳାକୁ ଗଲେ ଫର୍ଷ୍ଟ ଶାଢ଼ୀଟା ଆମେ ବୋଧେ ନେଭି ବ୍ଲୁ ହିଁ ଦେଖୁଛୁ ସବୁବେଳେ।
इसमें कलर मिल जाएगा आपको।
It's like ମୋର ବ୍ଲୁ ସାଙ୍ଗରେ କିଛି ଗୋଟେ ଅଲଗା ଲଗାव ହେଇଯାଇଛି ବୋଧେ।
ग्रीन आ
ଗ୍ରୀନ୍ଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। 5000 କହୁଛନ୍ତି। ଏଗୁଡ଼ା କ'ଣ ଟସର ଶାଢ଼ୀ?
ହଁ, ମୁଁ ଗ୍ରୀନରେ ରାନୀ କଲର ବର୍ଡର ଖୋଜୁଛି।
ଏଗୁଡ଼ା କପଡ଼ା ଗୁଡ଼ା ଟସରର।
କି ରାନୀ ବି ଟିକେ ଯାହା କହୁଛି, ହଁ, ଟିକେ ଦେଖିଲି ଦେଖିଲି। ପୁରା ଦେଇକି ତମକୁ ଦେଇଦେବ।
ଟସର କପଡ଼ାରେ ପୁରା ପ୍ରପର ରାନୀ ଆସିବନି, ଏଇଟା ଟିକେ ଲାଇଟ୍ ହେଉଛି କଲର୍।
ନା,
ସେଟା ଫିର ବି ଟିକେ ଡାର୍କ ଅଛି। ଗ୍ରୀନ୍ ଆଣ୍ଡ ରାନୀ ଯେମିତି ଖୋଜୁଥିଲ ତମେ, ଯେମିତି ଖୋଜୁଥିଲ ଗ୍ରୀନ୍ ରାନୀ।
ଏ କେତେ ଅଛି? 9200।
I met a cute girl.
Hello.
ନମସ୍କାର aunty.
ଆଣ୍ଡ ମୋତେ ବହୁତ କ୍ୟୁଟ୍ ଲାଗନ୍ତି। ମୋତେ ତାଙ୍କ ବହୁତ ମାନେ ଯୋଉ ଯାହା ବି କୁହନ୍ତି ବହୁତ ଜେନୁଇନ୍ ଲାଗେ। And 28 years 28 thoughts ଯୋଉ କହିଲେ, ମୋତେ ଲିଟରାଲି ବହୁତ ରିଲେଟେବଲ୍ ଲାଗିଲା। She such a cute, such a nice girl, and aunty ବି ବହୁତ ସୁନ୍ଦର।
Thank you, thank you so much.
ଆଣ୍ଟିକୁ ଦେଖିଲେ କହିବେନି କି ଆଣ୍ଟିଙ୍କ ପୁଅ ବାହା ହେଇକି ବୋହୂ ଆସିଲେଣି ବୋଲିକି।
Thank you so much for recognizing.
ବାସ୍, ତମ ବାହାଘରଟା ଅଛି ଆଉ ୱେଟ୍ କରିବୁ ବାହାଘର ପାଇଁ ଆଉ।
Sure. Black red କମ୍ବିନେସନଟା ଭଲ ହେଇଛି।
ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ ଆମେ ଆକ୍ଚୁଆଲି ଏମ୍ପ୍ଲୟି।
ବ୍ଲାକ୍ ରେଡ୍ କମ୍ବିନେସନଟା ଭଲ ଅଛି।
ଆଉ ବି ଅଛି ଶାଢ଼ୀ, ଆପଣ ଦେଖନ୍ତୁ ଯୋଉଟା ଚାହିଁବେ, କମ୍ ପ୍ରାଇସ୍ରେ ବି ଅଛି।
ଷ୍ଟଲ୍ ନମ୍ବର 543।
ଇଏ କରିଦେଇକି ପଳେଇବା।
ମାନେ ମୁଁ ଦୂରରୁ ଦେଖିକି ଆସିଛି ଗୋଟେ ପଟ୍ଟଚିତ୍ର। I Hope କି ସେଟା ଶାଢ଼ୀଟା, ଏଗୁଡ଼ା ଶାଢ଼ୀ ନା?
ଆଜ୍ଞା।
ବହୁତ ସୁନ୍ଦର ହେଇଛି। ମୁଁ ଦୂରରୁ ଆସିଲି ସେଟା ଦେଖିକି।
ସେ ଦେଖିବେ ତ।
ରେଡ୍ ଶାଢ଼ୀଟା କେତେ ଅଛି?
ରେଟ୍ଟା ଆପଣଙ୍କୁ 10,000 ଟଙ୍କା।
କଲରଟା ହିଁ ବହୁତ ବଢ଼ିଆ ହେଇଛି, ତ ତା ଉପରେ ଡିଜାଇନ୍ସ ଗୁଡ଼ା ବହୁତ ଫୁଟିକି ଦେଖାଯାଉଛି। This is so pretty.
ଟିକେ ଡିସକାଉଣ୍ଟ ଆପରେ ହବ, ଆପରେ ଡିସକାଉଣ୍ଟ ହବନି, ଏଇଟା ଫାଇନାଲ 10,000 ଆସିବ।
ଆଚ୍ଛା, ଏଇଟା ଡିସକାଉଣ୍ଟ ହବ?
ଆଜ୍ଞା।
କାଇଁ ତା ଦେହରେ କାଇଁ ହବନି? ଆ ଦେହରେ କାଇଁ ହବ?
ଚିତ୍ର ଯୋଉଠି ସବୁ ଅଛି, ସେଇଟା ହେଉଛି ଷ୍ଟଲ୍ ନମ୍ବର 538। ମୁଁ ବୁଝିକି ଦେଖିଲି, ତାଙ୍କ ପାଖରେ ଖାଲି ଶାଢ଼ୀ ନୁହଁ ବରଂ ଡ୍ରେସ୍ ପିସ୍ ବି ଅଛି। ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ଆଣିପାରିବେ। ସିଏ ତ ଗୋଟେ ପ୍ରାଇସ୍ କହୁଛନ୍ତି, ବଟ୍ ସେ କହିଲେ କି ସବୁ ଜିନିଷ ଆମେ ନେଗୋସିଏଟ୍ କରିପାରିବା, ତ ଆପଣ ଆପଣଙ୍କ ଅନୁସାରେ ବାର୍ଗେନିଂ କରିବେ।
2013 ମସିହାରେ ପଦ୍ମଶ୍ରୀ ଉପାଧିରେ ପୁରସ୍କୃତ ହୋଇଛନ୍ତି।
ଡ୍ରେସେସ୍,
ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା 2023 ମସିହା ପାଇଁ ତାଙ୍କୁ ପଦ୍ମ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟରତ ପ୍ରତିଭାବାନ ହସ୍ତଶିଳ୍ପୀ
କାଶ୍ମୀରୀ କୁର୍ତ୍ତିଜ, ବହୁତ ସୁନ୍ଦର କଲର ହେଇଛି ଏଇଟା ଆକ୍ଚୁଆଲି।
प्योर कॉट सेट आ जाएगा कॉटन
ଶ୍ରୀମତୀ
प्योर स्टॉल
3000 का शॉल।
ଆଜି ହସ୍ତତନ୍ତ ହସ୍ତଶିଳ୍ପ ବିଭାଗର
शॉल। अच्छा,
ये देख,
ପକ୍ଷରୁ ତାଙ୍କୁ ଶୁଭକାମନା।
इसमें ठंड कम होता है? ये तो इतना पतला है।
king of wool, it's king of wool, जो सबसे बॉस होता है वूल का, ये वो चीज़ होता है।
अच्छा,
हमारे पास शॉल आपको मिल जाएगा इससे भी मोटा वाला।
କଲରଟା କିନ୍ତୁ ବହୁତ ସୁନ୍ଦର ହେଇଛି ଏଇଟା।
ये देखिए एक शॉल, ये देखिए ये मटेरियल देखिए आप, ये भी मोटा शॉल है।
ପିଙ୍କ ଜର୍ଜେଟ୍ର ସର୍ଟ କୁର୍ତ୍ତି ବି ବଢ଼ିଆ ଲାଗୁଛି, ଯୋଉଟା ଆପଣ ଜିନ୍ସ ସାଙ୍ଗରେ ଷ୍ଟାଇଲ୍ କରିପାରିବେ, ଇଭେନ୍ ପ୍ଲାଜୋ ସାଙ୍ଗରେ ବି।
ये 3500 pure pashmina, quality धूप वाला
ଏଇଟା stall number 516, 516 stall number. Very pretty.
କରିବା ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାର ପ୍ରତିଭାବାନ ହସ୍ତଶିଳ୍ପୀ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବେହେରା।
ବହୁତ ପତଲା ଅଛି, ବଟ୍ ଭଲ ଲାଗୁଛି ଆକ୍ଚୁଆଲି। ମାନେ ଘୋଡ଼େଇ ହେଲେ ତ ମାନେ ପବନ ପଶୁନି ଆଉ ଭଲ ଲାଗୁଛି।
ଧନ୍ୟବାଦ।
I mean, ବହୁତ ସଫ୍ଟ କପଡ଼ା ଅଛି, ଲାଗୁଛି it's like someone is hugging me, body hugging କପଡ଼ା ପୁରା।
ବର୍ତ୍ତମାନ ସ୍ୱାଗତ କରିବା ବାଲେଶ୍ୱର ଜିଲ୍ଲାର ପ୍ରତିଭାବାନ ହସ୍ତଶିଳ୍ପୀ Shrimati ମିନତି ବର ମହୋଦୟାଙ୍କୁ।
ଆଣ୍ଡ ଏଇ କପଡ଼ାଟା ଦେଖିଲା ପରେ ଆଉ କିଛି ବି କପଡ଼ା ଦେଖିଲା ବେଳକୁ ମୋତେ ସେଇଟା ଭଲ ଲାଗୁନି।
ସିଏ ଝୋଟ ନିର୍ମିତ ହସ୍ତଶିଳ୍ପରେ ଦୀର୍ଘ 14 ବର୍ଷ ଧରି କାର୍ଯ୍ୟରତ ଏବଂ ତାଙ୍କୁ ମଧ୍ୟ 2023 ମସିହା ନିମନ୍ତେ ରାଜ୍ୟ
And this is the most expensive one. ବହୁତ ବଢ଼ିଆ ଅଛି କପଡ଼ା, ଭେରି ନାଇସ୍।
रहेगा। जैसे यहाँ से भी इसका फेस है, जैसे ये वाला है ना, एक इसका आ गया एक साइड वर्क, एक साइड इसका धागा रहता है, ठीक है।
ଏଇ ବେବି ପିଙ୍କ କଲରଟା ହିଁ ଭଲ ଲାଗୁଛି।
जो ये है ना, इसका यहाँ से भी फेस है, यहाँ से भी फेस है, रिवर्सिबल रहता है दोनों साइड से, दो शेड्स सेम।
बट ये कपड़ा सेम नहीं है,
ये डबल प्लाई का होता है, वो सिंगल में रहता है, ये सिंगल में।
ये सिंगल में है।
जैसे ये आ गया ना, यहाँ से एक शेड,
हाँ,
ଆସନ୍ତୁ ସ୍ୱାଗତ କରିବା ଖୋର୍ଦ୍ଧା ଜିଲ୍ଲାର ପ୍ରତିଭାବାନ
इसको उल्टा करो, एक दिन संडे एक दिन मंडे,
अच्छा,
ହସ୍ତଶିଳ୍ପୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ମହାରଣା ମହୋଦୟଙ୍କୁ।
बोथ साइड रहता है,
ସେଇଟା ଆପଣ ଦି ସାଇଡ୍ରୁ ୱେର୍ କରିପାରିବେ, ଗୋଟେ side
ଶ୍ରୀଯୁକ୍ତ ମହାରଣା ଭୋକ୍ରା ହସ୍ତଶିଳ୍ପରେ
दोनों साइड से रहता है design.
golden and other ସାଇଡ୍ରେ ରେଡ୍ କଲର୍ ରହୁଛି।
ଦୀର୍ଘ 27 ବର୍ଷ ଧରି କାର୍ଯ୍ୟରତ ଏବଂ
But this one is so nice.
ये प्राइस आ जाएगा 45। एक साइड आ गया आपका संडे, तो दूसरे दिन मंडे पहनो ये वाला।
ମସିହା
एक शॉल 2 दिन का काम,
बहुत प्रिटी है, बहुत प्रिटी है,
वन टाइम इन्वेस्टमेंट चलता रहेगा,
बहुत प्रिटी है,
बोथ साइड रहता है।
ବର୍ତ୍ତମାନ କଳାକୃତି ପୁରସ୍କାର 2023 ପ୍ରଦାନ
सुंदर है।
एंड ओनली 1000।
କରାଯିବ। ପ୍ରଥମେ ମେହେରା ମହୋଦୟାଙ୍କୁ।
I mean, I am genuinely saying, ୟାଙ୍କ ପାଖରେ କଲେକ୍ସନ୍ ଏତେ ସୁନ୍ଦର ସୁନ୍ଦର ଆଉ ଏତେ ଭଲ ଭଲ ଅଛି।
Shrimati Sarala Behera ପଟ୍ଟଚିତ୍ର ହସ୍ତଶିଳ୍ପରେ 15 ବର୍ଷ ଧରି କାର୍ଯ୍ୟରତ ଏବଂ 2023 ମସିହା ନିମନ୍ତେ କଳାକୃତି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ପର୍ସନାଲି କହୁଛି, ଷ୍ଟଲ୍ ନମ୍ବର 516 ଆପଣ ଆସିକି ଭିଜିଟ୍ କରନ୍ତୁ। ହଁ, ଶୀତ ତ ପଳେଇଲାଣି, ବଟ୍ ଏଗେନ୍ ଏଗୁଡ଼ା ଏତେ ସଫ୍ଟ ଅଛି ନା, ଆପଣ ଆଜ୍ ଅ
ଶ୍ରୀମତୀ ବେହେରାଙ୍କୁ ରାଜ୍ୟ ହସ୍ତତନ୍ତ ବୟନ
ଗୋଟେ
ଷ୍ଟଲ୍ ବି ଏଇଟା
ହସ୍ତଶିଳ୍ପ ବିଭାଗ ପକ୍ଷରୁ
ब्लैक का क्या दूसरा क्या है?
ଷ୍ଟାଇଲିଂ କରିପାରିବେ।
ଅନେକ ଅଭିନନ୍ଦନ।
ବହୁତ ହି ପ୍ରିଟି ଅଛି।
ब्लैक का दूसरा
ପ୍ଲସ୍ ଶୀତ ତ ଏମିତି ଆସୁଥିବ
ब्लैक पे
वो भी देखा वो।
ଆପଣଙ୍କର।
କାର୍ଯ୍ୟରତ ଏବଂ 2023 ମସିହା ନିମନ୍ତେ କଳାକୃତି
3500। पूरा ट्रैफिक जाम होता है ये डिजाइन में,
ବହୁତ ସୁନ୍ଦର ଅଛି।
ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ऐसा है कलर कॉम्बिनेशन।
ଆଣ୍ଡ ମୁଁ କ୍ୟାମେରା ଏଟାକୁ କ୍ୟାଚ୍ କରିପାରୁନି, ବଟ୍ ବହୁତ ସାଇନ୍ ଅଛି ୟା ଭିତରେ।
ଏହି ଅବସରରେ ଶ୍ରୀଯୁକ୍ତ ପ୍ରଧାନଙ୍କୁ ରାଜ୍ୟ ହସ୍ତତନ୍ତ ବୟନ
ये जरी का वर्क रहता है इसमें, जरी का वर्क हर पार्टी में चको चांद लग जाएगा।
ହଁ, ଜରି କା ୱାର୍କ। ହଁ, ଦିଟା କଲର୍ ଅଛି ୟାର।
ବର୍ତ୍ତମାନ ସ୍ୱାଗତ କରିବା ଯାଜପୁର ଜିଲ୍ଲାର ପ୍ରତିଭାବାନ ହସ୍ତଶିଳ୍ପୀ ଶ୍ରୀଯୁକ୍ତ ସୁରେଶ ଭୋଇ ମହୋଦୟଙ୍କୁ।
ୱାଓ, बहुत सुंदर है, बहुत सुंदर है, सच में बहुत सुंदर है।
ये देख
ତାଳି ହେଉଥିବା ଦରକାର।
ଏଟା ବହୁତ ସୁନ୍ଦର
पूरा suit का
Also request
georgette dress ପିସ୍ଟା।
design है, नीचे बॉर्डर आ जाएगा और इसका जो
Shri Pradhan to present the memento to our
ମୁଁ ଆକ୍ଚୁଆଲି ଭାବୁଥିଲି ମୋ ନିଜ ପାଇଁ ଗୋଟେ ସର୍ଟ କୁର୍ତ୍ତି ନେବି ବୋଲି, ବଟ୍ ସର୍ଟ
दुपट्टा है ना पूरा
Mahanta Pradhan.
କୁର୍ତ୍ତିର ସାଇଜ୍ଟା ବହୁତ ବଡ଼ ଅଛି, ତ ମୁଁ ନେଇକି ବହୁତ ଅଲ୍ଟର କରିବାକୁ ପଡ଼ିବ ବୋଲି ମୁଁ ଭାବିପାରୁନି। Again I took a shawl and see
colour और piece
Thank you. I request Shri Pradhan to sit back to the ବର୍ତ୍ତମାନ ହସ୍ତତନ୍ତ ବୟନ ଶିଳ୍ପ ନିର୍ଦ୍ଦେଶାଳୟ
that georgette dress piece ଗୁଡ଼ା ବହୁତ ହି ସୁନ୍ଦର ଅଛି, ଆପଣ ଆସିକି ଦେଖିପାରିବେ ସେଗୁଡ଼ା। I mean, honestly saying, ୟାଙ୍କ ପାଖରେ କଲେକ୍ସନ୍ ଏତେ ଭଲ ଅଛି କି ଆମେ 20 ଟୁ 30 ମିନିଟ୍ସ ହେଲାଣି ଏଇ ଷ୍ଟଲ୍ରେ ହିଁ ଛିଡ଼ା ହେଇଛୁ
ସୁନ୍ଦର ମଧ୍ୟରେ ମଧ୍ୟ ସମସ୍ତଙ୍କର ଅଭିନନ୍ଦନ କରାଯିବ। May I invite Dr. Dinesh
georgette kurti.
516ରେ।
ତୁମ କଲରଟା।
ଏଇଟା ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଆସିଲି ଦୂରରୁ। ୱାଓ, ଏଇଟା କପଡ଼ାଟା।
କୁର୍ତ୍ତି ପିସ୍।
ये है हमारे पास, लाइक बहुत सारा कलर्स का हमने लिया था तोसाली से ही, तो साड़ी से ही। I don't remember आपसे यार कहाँ से, बट बहुत सारा लिया था हमने, बहुत सारा कलर का। ये टॉप पे करके भी हम लोग पहनते हैं या उसके साथ साड़ी के साथ भी पहनते हैं। हाँ, ଏ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି ସମ୍ବଲପୁରୀ କପଡ଼ାରେ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଅଛି ୟାଙ୍କ ପାଖରେ। ଏଇଟା ହେଉଛି ଷ୍ଟଲ୍ 408। ଲାଷ୍ଟକୁ ଆମେ ଆସିକି ପହଞ୍ଚିଛୁ ପାପଡ଼ ଦୋକାନରେ। ହଁ, ବଢ଼ିଆ ବଢ଼ିଆ ପାପଡ଼ ଅଛି। ଏଇଟା ପିଆଜ ବାଲା। क्या क्या लिया है बोल दो तो। ये sweet sweet potato, ये हाँ।
Sweet potato, tomato garlic, Onion, साबुदाना।
हाँ। हाँ, और एक ले जाते। ବହୁତ ଗୁଡ଼େ ଷ୍ଟଲ୍ ଏପର୍ଯ୍ୟନ୍ତ ଖୋଲିନି ଆଣ୍ଡ ଯେଉଁଗୁଡ଼ା ଖୋଲିଛି ସେଗୁଡ଼ା ବେସିକ୍ ଲାଗୁଛି ମୋତେ, ଲାଇକ୍ ମୁଁ ଆଗରୁ ଦେଖି ସାରିଛି ସେମିତି କାଇଣ୍ଡ ଅଫ୍ ଲାଗୁଛି। ହଁ, ବଟ୍ ଏଗେନ୍ ତା ଭିତରୁ ବି ଯେଉଁ ଯେଉଁ ଜିନିଷ ଭଲ ପାଉଛି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ସମ୍ବଲପୁରୀ ଏଗେନ୍। ଆଣ୍ଡ ଏଥର ମୋଷ୍ଟଲି ପଟ୍ଟଚିତ୍ରର ବହୁତ ସାରା ଷ୍ଟଲ୍ସ ପଡ଼ିଛି, ବହୁତ ସାରା। I mean ଏବେ ଯାଏଁ ତ ମୁଁ 6ରୁ 7ଟା ଦେଖି ସାରିଲିଣି। ଏଠି ସମ୍ବଲପୁରୀ ବ୍ୟାଗ୍ ସବୁ ଅଛି। ମୋତେ ଏଇଟା ବହୁତ ହି ସୁନ୍ଦର ଲାଗିଥିଲା ଆଣ୍ଡ ବହୁତ ସାରା ସମ୍ବଲପୁରୀ ବ୍ୟାଗ୍ ଅଛି। ଆପଣଙ୍କ ସମ୍ବଲପୁରୀ ଆଉଟଫିଟ୍ ସାଙ୍ଗରେ ଆପଣ ୟାକୁ ମ୍ୟାଚ୍ କରିକି ପିନ୍ଧିପାରିବେ। କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ଷ୍ଟ୍ରଙ୍ଗ ବି ଅଛି। ଉପର ହ୍ୟାଣ୍ଡେଲଟା ଲେଦରର ଅଛି I guess. 279 stall number.
ଆମେ ହେଉଛୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସପ୍ଲାୟର, ଅଥରାଇଜ୍ ସପ୍ଲାୟର।
ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ହଁ, ସୁନ୍ଦର ଅଛି।
ଆପଣ
ଥର ଆସିଲେ ଆପଣମାନେ ଫିଲ୍ କରିବେ, ମାନେ ତୋଷାଳିର ଲୁକ୍ଟା ଏକଦମ ଚେଞ୍ଜ ହେଇଯାଇଛି। ତ ଆପଣଙ୍କୁ ଷ୍ଟଲ୍ ଗୁଡ଼ା ଅଲଗା ଅଲଗା ଯାଇକିନା ସେମିତି ଭିଜିଟ୍ କରିବାକୁ ପଡ଼ିବ। ଆଣ୍ଡ I mean ମୋତେ ତ ଅଲଗା ଲାଗୁଛି, ଆପଣମାନେ ଦେଖିଲା ପରେ କହିବେ କେମିତି ଲାଗିଲା। ଆଣ୍ଡ ସ୍ପେସିୟସ୍ ବି ହେଇଯାଇଛି, ମାନେ ଟିକେ ସ୍ପେସ୍ ବି ଲାଗିବ, କିନ୍ତୁ ବହୁତ ବାଟ ଚାଲିବାକୁ ପଡ଼ିବ। ଯେହେତୁ ଆଗରୁ କେବଳ ଗୋଟେ ସର୍କଲ୍ ଏରିଆ ଭିତରେ ପୁରା ରଖିଦେଉଥିଲେ, ଏବେ ଟିକେ ସ୍ପେସିୟସ୍ କରିଦେଇଛନ୍ତି। And 600+ I guess stalls ପଡ଼ିଛି, ମାନେ ଆରାଉଣ୍ଡ 700। ତ ଆପଣ ଟାଇମ୍ ନେଇକି ଆସନ୍ତୁ ଆଉ ତାପରେ ପୁରା ବୁଲନ୍ତୁ, ନହେଲେ 26 ତାରିଖ ଯାଏଁ ତ ଅଛି, ଆପଣମାନେ ଆସୁଥାନ୍ତୁ, ବୁଲୁଥାନ୍ତୁ। ଆଉ ଫେବୃଆରୀ 26 ଯାଏଁ ଅଛି, ଆଜିଠୁ ଷ୍ଟାର୍ଟ ହେଲା, 14th to 26 ଯାଏଁ ଅଛି। ଏତେ ସାରା ଷ୍ଟଲ୍ସର ରିଜନ୍ ଏଇଟା କି ଏବେ ଲାଇକ୍ ବିଜନେସ୍ ଷ୍ଟଲ୍ସ ଯେମିତି ଥାଏ, ଯେମିତି ଏଇଟା ଆପଣ ଦେଖୁଛନ୍ତି, ମାନେ ଫର୍ଣ୍ଣିଚର୍ ବଗେରା ସେଇ ସବୁର ଷ୍ଟଲ୍ସ ବି ଅଛି। ଆଉ ଜୁଏଲାରୀ, ସେମାନେ ତାଙ୍କର କଲେକ୍ସନ୍ ଯାହା ବି କଲେକ୍ସନ୍ ତ ରଖିନଥିବେ ଅବଭିୟସଲି ଜୁଏଲାରୀର ଏଇଠି, ବଟ୍ ତାଙ୍କର କ'ଣ କେମିତି ଅଫର୍ସ ରହୁଛି ସେ ସବୁ ଜିନିଷ। ତ ବହୁତ ସାରା ଷ୍ଟଲ୍ସ ଅଛି, ସେଥିପାଇଁକା ମାନେ ଏତେ ସାରା ଏଥର ହେଇଯାଇଛି, ନହେଲେ I don't feel କି ଆଗରୁ ଏତେ ସାରା ଷ୍ଟଲ୍ସ କେବେ ପଡ଼ୁଥିଲା। ଗ୍ରାମ ଗୋଲ୍ଡ ବି ଅଛି।
ହଁ, ଇଏ 1 ଗ୍ରାମ ଗୋଲ୍ଡ। ଏଟା କେତେ ଆସିବ?
ଗୋଲ୍ଡେନ କଲର କଣ ଛାଡ଼ିଗଲେ ଲୋକଙ୍କୁ ଦେଖାଯାଏ ସାଙ୍ଗେ ସାଙ୍ଗେ। ଏବେ ଛାଡ଼ିଲେ ବି ଲୋକଙ୍କୁ ଦେଖାଯିବନି।
ଏଇଟା ଡିସକାଉଣ୍ଟରେ କେତେ ଆସିବ?
ଏଇଟା ଭଲ ଲାଗୁଛି, ବଟ୍ ୟାର ଗୋଟେ ପେୟାର ଅଛି, ଆରଟା ମିଳୁନି। ସୁନ୍ଦର ଲାଗୁଛି।
ସ୍ପେଶାଲ ଦାବେଲି।
ଦାବେଲି, ଏକ ଦାବେଲି।
ଆସିଲା ମାନେ ପ୍ୟାଜ କଚୋରି କମ୍ପଲସରି ଫ୍ରମ୍ ଅପନୋ ରାଜସ୍ଥାନ। ସୋ ସରିଗଲା ବୁଲାବୁଲି ଆଣ୍ଡ ମୁଁ ପୁରା ତ ଖାଇନି ପ୍ୟାଜ କଚୋଡ଼ି, ବଟ୍ ମୁଁ ମାଆଙ୍କୁ ବି ପ୍ୟାଜ କଚୋଡ଼ିର ନିଶା ଲଗେଇ ଦେଇଛି, ତ ତାଙ୍କ ପାଇଁ ଆଣିଥିଲି, ସେ ଖାଇଲେ। ମୁଁ ବାସ୍ ହାଫ୍ ହିଁ ଖାଇଥିଲି and that's it. I hope ଆପଣମାନଙ୍କୁ ଭ୍ଲଗ୍ଟା ଭଲ ହିଁ ଲାଗେ। ଯେମିତି ମୁଁ କହିଲି, ଆଜିଠୁ ଷ୍ଟାର୍ଟ ହେଇଛି, 26th of February ଯାଏଁ ଅଛି। ଆପଣମାନେ ଆସନ୍ତୁ ଆଣ୍ଡ ବୁଲିକି ଯାଆନ୍ତୁ। ଯାହା ଯାହା ସପିଂ କରିବାର ଅଛି ବି ସପିଂ କରିଦିଅନ୍ତୁ। ମୋର ତ ଏତେ ସାରା ସପିଂ ଶିଶିର ସରୁ ସରୁ ହେଇଯାଇଥିଲା, ପ୍ଲସ୍ ମୋ ବର୍ଥଡ଼େ ପାଇଁ ସପିଂ ହେଇଯାଇଛି ଯେ ମୋତେ ସେମିତି କିଛି ଆଉ ଏକ୍ସଟ୍ରା ନୂଆ ଜିନିଷ ଦେଖାଗଲାନି। କିଛି ଗୋଟେ ୟୁନିକ୍ ଜିନିଷ ଦେଖିଲେ ମୋତେ ସବୁବେଳେ ପରଚେସ୍ କରିବାକୁ ଇଚ୍ଛା ହୁଏ। ବଟ୍ ଏଥର ପାମ୍ପଡ଼ ଦେଖାଯାଇଥିଲା, ତ ଆମେ ପାମ୍ପଡ଼ ଆଣିଛୁ। ଆଣ୍ଡ ସେ ସଲ୍ଟା ବି ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇଟା ଭଲ ଲାଗିଲା, ସେଇଟା ନେଇକି ଆସିଲୁ। ଆଣ୍ଡ ବାକି ମାଆଙ୍କର ଯଦି ଆଉ କିଛି ନେବାର ଥିବ, ଆଜି ସେ ସବୁ ଦେଖିକି ଗଲେ, ଆସିଲେ ଆସିବୁ, ନହେଲେ ନାହିଁ। ନହେଲେ ମା ଏକା ଆସିବେ, ମୁଁ ଆଉ ଆସିବିନି। ଆଣ୍ଡ that's ଇଟ୍। ବ୍ଲଗ୍ଟା ଭଲ ଲାଗିଥିବ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରନ୍ତି ତାହେଲେ ଇନଷ୍ଟାଗ୍ରାମ ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। Until next time, bye bye.